ସିଦ୍ଧିଦାତ୍ରୀ ଚତୁର୍ଭୁଜା ସିଂହବାହନରେ ବସିଥାନ୍ତି। ମାଙ୍କୁ ଓಂ ଐଂ ହ୍ରିଂ ସିଦ୍ଧିଦାତ୍ରୀ ସ୍ୱାହା ଏଇ ମନ୍ତ୍ରରେ ମାଙ୍କୁ ଆଜି ପୂଜା କରିବେ। ମା ଆଜି ସିଦ୍ଧି ପ୍ରଦାନ କରିବେ। ଆଉ ଏ ପୂଜା ସରିଲା ପରେ, ନବରାତ୍ରର ପୂଜା ପରେ ଆପଣ ଯେଉଁ ସ୍ୱପ୍ନ ସବୁ ଦେଖିଲେ ତାକୁ ମଧ୍ୟ ଟିକେ ଆଲୋଚନା କରିବେ ବା ଭାବିବେ, ଚିନ୍ତା କରିବେ। ଏଇଥିରୁ ଇଣ୍ଡିକେସନ୍ ପାଇବେ ଆପଣଙ୍କର ପୂଜା କେମିତି ହେଲା, ସଫଳତା ମିଳିଲା କି କ'ଣ ନ ମିଳିଲା ଜଣାପଡ଼ିବେ। ଏହି ସମୟରେ ଯଦି ବହୁତ ଶୁଭ ସ୍ୱପ୍ନ ଦେଖିଲେ ମାଙ୍କର ଆଶୀର୍ବାଦ ପ୍ରାପ୍ତି ହେଲା, ଯଦି ଅଶୁଭ ସ୍ୱପ୍ନ ଦେଖିଲେ କିଛି ପୂଜାରେ ବାଧାବିଘ୍ନ ହେଇଛି। ଆଉ ଗୋଟେ ହେଲା, ଆଜି ହେଉଛି ପ୍ରଭୁ ଶ୍ରୀରାମଙ୍କର ଜୟନ୍ତୀ। ପ୍ରଭୁ ଶ୍ରୀରାମ, ଆଜି ରାମନବମୀ। ଯେଉଁମାନେ ରାମନବମୀ ବ୍ରତ କରନ୍ତି ସେମାନଙ୍କୁ ଅନେକ ଜନ୍ମର ପାପ କ୍ଷୟ ହୁଏ, ରବି ନାରାୟଣଙ୍କର କୃପା ପ୍ରାପ୍ତି ହେଇଥାଏ। ଯେଉଁମାନଙ୍କର ରବି ନୀଚରେ ଅଛନ୍ତି, ରବି ମହାଦଶା ଚାଲିଛି, ରବି ନାରାୟଣ ଦ୍ୱାଦଶରେ ଅଛନ୍ତି, ରବି ଆଉ ଶନିଙ୍କ ସହିତ କି ରବି ରାହୁ ଯୋଗ ଅଛି, ଏ ଶ୍ରୀରାମ ନବମୀ ବ୍ରତ କଲେ ଆପଣଙ୍କୁ ବହୁତ ଲାଭ ମିଳିବ। ଇଏଟା ହେଉଛି ସୁନ୍ଦର ଗୋଟେ ପ୍ରତିକାର ବି ଆପଣଙ୍କୁ ମିଳିବ। ରାମଚରିତ ମାନସ ପାଠ କରିବା, ରାମାୟଣ ପାଠ କରିବା କିମ୍ବା ପୂଜା କରିବା କିମ୍ବା କିଣିବା, ଏସବୁ କାର୍ଯ୍ୟ କରାଯାଇଥାଏ। ରାମ କଥା ଆଜି ଶୁଣାଯାଇଥାଏ। ତା ସହିତ ରାମ ପ୍ରଭୁ ଶ୍ରୀରାମଙ୍କର ମନ୍ତ୍ର ମଧ୍ୟ ଆଜି ଜପ ବି କରନ୍ତୁ। ରାମରକ୍ଷା ସ୍ତୋତ୍ର, ରାମ ତାରକା ମନ୍ତ୍ର, ତା ସହିତ ଓಂ ରାଙ୍ଗ ରାମାୟ ନମ ଏଇ ମନ୍ତ୍ର ମଧ୍ୟ ଜପ କରନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ରାମ ହରେ ରାମ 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 ହରେ ହରେ, ଏସବୁ ମନ୍ତ୍ର ଆପଣ ପାଠ କରନ୍ତୁ, ଜପ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ପ୍ରଭୁ ଶ୍ରୀରାମଙ୍କର ଜନ୍ମ ହେଉଛି, ବୃତ୍ତାନ୍ତ ହେଉଛି, ତାଙ୍କର ପିତା ଦଶରଥ ଯିଏ ଋଷି ଶୃଙ୍ଗ ଋଷିଙ୍କ ଦ୍ୱାରା ଯଜ୍ଞ କରିଥିଲେ, ପୁତ୍ର ପ୍ରାପ୍ତି ପାଇଁକି ଯଜ୍ଞ କରିଥିଲେ। ଏ ଯଜ୍ଞରୁ ଯେଉଁ ଚରୁ ଅନ୍ନ ମିଳିଥିଲା, ତିନି ରାଣୀ ଥିଲେ ଦଶରଥଙ୍କର, ତିନି ରାଣୀଙ୍କୁ ଦେଇଥିଲେ। ଖାଇଲା ପରେ ତାଙ୍କର ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଚାରୋଟି ସନ୍ତାନ ତାଙ୍କର ହେଇଥିଲେ। ଦଶରଥଙ୍କର ବଡ଼ ରାଣୀ କୌଶଲ୍ୟାଙ୍କ ଠାରୁ ପ୍ରଭୁ ଶ୍ରୀରାମ ଜନ୍ମ ହେଇଥିଲେ। ଏଣୁ ଶ୍ରୀରାମଙ୍କର ଯେତେବେଳେ ଜନ୍ମ ହେଇଥିଲେ ସେତେବେଳେ ରବି ଗ୍ରହଙ୍କର ଉଚ୍ଚରେ ଥିଲେ। ରବି ଗ୍ରହଙ୍କର ଆସିଯାଇଥିଲେ ମେଷ ଘରକୁ। ତାଙ୍କର ଜନ୍ମ ଜାତକରେ ପ୍ରଭୁ ଶ୍ରୀରାମଙ୍କର ଥିଲା ପୁନର୍ବସୁ କର୍କଟ ତାଙ୍କର ରାଶି ଥିଲା, ପୁଷ୍ୟା କର୍କଟ ତାଙ୍କର ଲଗ୍ନ ଥିଲା। ପ୍ରଭୁ ଶ୍ରୀରାମଙ୍କର ଜାତକରେ ସମସ୍ତ ଗ୍ରହ ଉଚ୍ଚରେ ଥିଲେ, ରବି ଉଚ୍ଚରେ ଥିଲେ, ଶନି ବି ଉଚ୍ଚରେ ଥିଲେ। କିନ୍ତୁ ଉଚ୍ଚରେ ଥିଲେ ରବି ଶନିକୁ ଦେଖୁଛନ୍ତି, ଶନି ରବିକୁ ଦେଖୁଛନ୍ତି। ଇଏ ଏକ କଷ୍ଟ ଯୋଗ। ସେଥିପାଇଁକି ରାଜା ହେବାକୁ ଯାଉଥିଲେ, ପ୍ରଜାଙ୍କ ପାଇଁକି ବା ପିତାଙ୍କ ପାଇଁକି ରାଜ୍ୟ ଛାଡ଼ିଲେ। ମଙ୍ଗଳ ଉଚ୍ଚରେ ଥିଲେ ସପ୍ତମରେ, ସପ୍ତମରେ ମଙ୍ଗଳ ରହିଲେ ମଙ୍ଗଳ ଦୋଷ ଭାଙ୍ଗି ହେଇଥାଏ, ଭଗ୍ନ ହେଇଥାଏ, ହେଲେ ବି ସୁଦ୍ଧା ମଙ୍ଗଳ ଦୋଷ ରହୁଛି। ସେଥିପାଇଁକି ସ୍ତ୍ରୀ ସୁଖ ତାଙ୍କୁ ମଧ୍ୟ କମ ମିଳିଥିଲା। ତାଙ୍କୁ ବୁଧ ବି ଉଚ୍ଚରେ ଥିଲେ, ବୁଧ ଉଚ୍ଚରେ ଥିଲେ, ତାଙ୍କର ଭାତୃଘର ହେଉଛି କନ୍ୟା ଘର ଥିଲା। ଏ ଘରେ ବୁଧ ଉଚ୍ଚରେ ଥିଲେ, ବୁଧ ଉଚ୍ଚରେ ଥିବାରୁ ଭାତୃ ସୁଖ ତାଙ୍କୁ ମିଳିଥିଲା। ତେଣୁ ପ୍ରଭୁ ଶ୍ରୀରାମଙ୍କର ଚନ୍ଦ୍ରମା ତ ସ୍ୱଗୃହରେ ଥିଲେ, ମାଆମାନଙ୍କୁ ସେ ବହୁତ ଭଲ ପାଉଥିଲେ। ତିନି ରାଣୀଙ୍କୁ, ତିନି ମାଆଙ୍କୁ ସେ ମଧ୍ୟ ଶ୍ରଦ୍ଧା ସମ୍ମାନ ସମାନ ଭାବରେ ଦେଖୁଥିଲେ। ଏଣୁ ପ୍ରଭୁଙ୍କର ଯେହେତୁ ଶନିଦେବ ଉଚ୍ଚରେ ଥିଲେ, ଏଣୁ ଲୋକମାନଙ୍କ ପାଇଁକି ସେବା କରିବା, ଲୋକମାନଙ୍କ କଥାକୁ ଅଧିକ ଗୁରୁତ୍ୱ ଦେଉଥିଲେ। ଶନି ଯେଉଁମାନଙ୍କର ଉଚ୍ଚରେ ଥାଆନ୍ତି, ଜନସାଧାରଣ ପାଇଁକି କାମ କରିଥାନ୍ତି, ଲିଡର ହେଇଥାନ୍ତି, ନେତା ହେଇଥାନ୍ତି। ତେଣୁ ଶନି ବି ଉଚ୍ଚରେ ତୁଳାରେ ଥିବାରୁ ବାଲାନ୍ସ ଘର ସବୁ ବାଲାନ୍ସ ରଖୁଥିଲେ ସମସ୍ତଙ୍କ ସହିତ, ରାଜ ପ୍ରଜା, ଘର ଲୋକ, ବାହାର ଲୋକ ସମସ୍ତଙ୍କ ସହିତ ସେ ମର୍ଯ୍ୟାଦାତମ ପୁରୁଷୋତ୍ତମ ରୂପରେ ପ୍ରଭୁ ଶ୍ରୀରାମଙ୍କୁ ପୂଜା କରାଯାଇଥାଏ। ତେଣୁ ସେ ହେଉଛନ୍ତି ଶ୍ରେଷ୍ଠ, ଯିଏକି ସବୁ ପରିବାରକୁ, ସମସ୍ତଙ୍କୁ, ଭାଇ ଭଉଣୀ ପ୍ରଜାଙ୍କୁ ନେଇକି କରୁଥିଲେ। ଏଣୁ ଏଇ କଥା ସବୁ ଯେତେବେଳେ ଶୁଣିବେ ଆପଣ ରାମନବମୀରେ, ରାମଙ୍କ କଥା ଶୁଣିଲେ ଆପଣଙ୍କର ଆଶୀର୍ବାଦ ପ୍ରାପ୍ତି ହେବ ଆଉ ତାଙ୍କର କୃପା ମଧ୍ୟ ପ୍ରାପ୍ତି ହେବ। ଏଣୁ ରାମ କଥା ଶୁଣନ୍ତୁ, ରାମଚରିତ ମାନସ ଶୁଣନ୍ତୁ, ପ୍ରଭୁ ଶ୍ରୀରାମଙ୍କୁ ଆଜି ଶ୍ରଦ୍ଧାର ସହିତ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।